ଚାକର ହେଇକି ମତେ ଛୁଇଁବାକୁ ସାହସ କାହିଁ କଲୁ?
ବାବୁ, ବାବୁ, ଆପଣ ପରା ସେମିତି ଅସନା କାମ କରୁଛନ୍ତି।
ତୁ ଭାରି ପରିଷ୍କାରିଆଟା, ସାନିଟାଇଜର ମାରି କାମ କରୁଥିବୁ ରେ। ଶଳା ପୋଳା ଶୁଖୁଆ ଭଳିଆ ଫୁଟଫୁଟିଆ ଗନ୍ଧଉଛୁ, ଏତେ କଥା କଣ ଗପୁଛୁ? ଚୁପଚାପ ଯା ଏଠୁ।
ଆଜ୍ଞା ବଡ଼ ବାବୁ, ମୋର ଭୁଲ ହେଇଯାଇଛି ବାବୁ, ଭୁଲ ହେଇଯାଇଛି। ମା ସାନ୍ତାଣୀ, ଚାଲନ୍ତୁ ଯିବା, ଚାଲନ୍ତୁ।
ଏଇ! ସାନ୍ତାଣୀ କୁଆଡେ ଯିବେ? ସାଆନ୍ତ ସାନ୍ତାଣୀ ଏଠି ରାସ କରିବେ, ତୁ ଘଣ୍ଟ ବାଡେଇବୁ, ଯା।
ନାଇଁ ବାବୁ, ମୁଁ ମୋ ମା ସାନ୍ତାଣୀକି ସାଙ୍ଗରେ ନେଇକି ଯିବି।
କଣ ଶଳା ଚାକର, ବହୁତ ବଡ ବଡ କଥାବାର୍ତ୍ତା କରୁଛୁ, ଜାଣିଛୁ ନା ତୋ ଚାକିରି ଖାଇଦେବି ରେ ଶଳା।
ଚାକିରି ଚାଲିଯାଉ ବାବୁ, ଚାକିରି ଚାଲିଯାଉ, ମୋର ଦୁଃଖ ନାହିଁ ବାବୁ, ହେଲେ କୌଣସି ପରିସ୍ଥିତିରେ ମୋ ମାଙ୍କ ଇଜ୍ଜତରେ ଦାଗ ଲାଗିବାକୁ ଦେବିନି।
ତୁ ତାର ଦାଗ ଦେଖିକିରି ମାଲ କିଣୁଛୁ ନା? ଭଲ ଦାଗି ମାଲ ଦେଖୁଛୁ ତୁ। ଶଳା, ମୋ ଖାଦ୍ୟରେ ତୁ ଲୋଭ କରୁନୁ, ମୋ ଖାଦ୍ୟରେ ଭାଗ ବସେଇଲୁଣୁ ତୁ।
ଆପଣ ଏମିତି ସବୁ କଣ କଥାବାର୍ତ୍ତା କରୁଛନ୍ତି? ଏସବୁ କଥା ଶୁଣିବା ପାଇଁ ଭାରି ଲାଜ ଲାଗୁଛି।
ହଁ, ଲାଜ, ଲଜ୍ଜାବତୀ ନାରୀ, ପେଟରେ ଛୁଆ, ମୁହଁରେ ଲାଜ।
ବଡ଼ ବାବୁ, ଆପଣ ହିତାହିତ ଜ୍ଞାନ ସବୁ ଭୁଲିଗଲେଣି।
ଏଇଟା କଣ ହିତା ହିତ କଣ? ତାକୁ ଦେଖିଲା ପରେ ମୁଁ ପୁରା ପାଗଳା ହେଇଗଲିଣି। କାଇଁ, ତୋ ନଜର କଣ ତାପରେ ପଡିନି? ପଡିଥବ ନା ଶଳା, ଦି ଜଣ ଯାକ ଗୋଟାଏ ଘାଟର ନା।